ସତ୍ତ୍ୱେ ଯଦି ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେବେ ନାହିଁ, ତାହେଲେ ରାଜନୀତି ବହୁତ ବଦଳିବ, ପରିସ୍ଥିତି ବହୁତ ଖରାପ ହେବ। ଆମର କେତେ ବଡ଼ ପ୍ରସ୍ତୁତି ଚାଲିଛି ଆପଣମାନେ ଦେଖନ୍ତୁ। ଲୋକତନ୍ତ୍ରରେ ଅନ୍ୟାୟ ହେବ ଯଦି ବର୍ତ୍ତମାନ ରାଜ୍ୟ ସରକାର ଡ୍ରାଇଭରମାନଙ୍କର ଦାବି ମାନିବେ ନାହିଁ କିମ୍ବା ଡ୍ରାଇଭରମାନେ ଯଦି ପ୍ରତ୍ୟାହାର କରିବେ ନାହିଁ। ଆମେ ଗୋଟାଏ ମାସ କାଳ ଧରି ଏ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନର ପ୍ରକ୍ରିୟା ଜିଲ୍ଲାମାନଙ୍କରୁ ଆରମ୍ଭ କରି ରାଜ୍ୟ କ୍ୟାପିଟାଲରେ ସମାପନ କରିବା ପାଇଁ ଆମ ଦଳର ଶୀର୍ଷ ନେତା କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଆମ ଜନପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଆମର ସଂଗଠନ ମହାସଚିବ ବେଣୁଗୋପାଳଜୀଙ୍କୁ ଆମେ ନିମନ୍ତ୍ରଣ କରିଛୁ ଓଡ଼ିଶା ଲୋକଙ୍କର କଥା ବୁଝିବା ପାଇଁ, ଓଡ଼ିଶାରେ ହେଉଥିବା ଅନ୍ୟାୟର ମୁକାବିଲା କରିବା ପାଇଁ, ଆସନ୍ତା ଦିନର ଓଡ଼ିଶା ପାଇଁ ଲଢ଼େଇ ପାଇଁ। ଏ ସମୟରେ ସରକାର ଯଦି ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ଚଲେଇକିରି ସମାପ୍ତ ନ କରି, ଯାହା ତ ଲୋକମାନଙ୍କୁ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ହଇରାଣ ହେଉଛନ୍ତି, ଚାରିଆଡ଼େ ବାତାବରଣ ବହୁତ ଖରାପ ହେଲାଣି, ଅତି ଆବଶ୍ୟକ ସାମଗ୍ରୀ ମିଳିବାରେ ବହୁତ ଅସୁବିଧା ହେଲାଣି, ଫିର ବି ଓଡ଼ିଶାବାସୀ ପ୍ରତି ଯତ୍ନବାନ ହେଇ ଓଡ଼ିଶା ସରକାର ବନ୍ଦ କରିବେ ନାହିଁ ଏ ଆନ୍ଦୋଳନକୁ ଏବଂ ପୁନର୍ବାର ଏହାକୁ ଚଲେଇବେ କେବଳ ଆମର ମିଟିଂକୁ ଆସନ୍ତାକାଲି ବିଫଳ କରିବା ପାଇଁ, ତାହେଲେ ବହୁତ ବଡ଼ ଅନ୍ୟାୟ ହେବ। ଏଟାକୁ ଆମେ ଭବିଷ୍ୟତରେ କେବେ ବରଦାସ୍ତ କରିବୁ ନାହିଁ। ଏ ପ୍ରକାର କୂଟନୀତି କରି, ଛଳନା କରି, ନିରୀହ ଡ୍ରାଇଭରମାନଙ୍କୁ ପ୍ରଭାବିତ ହେଇକରି, ତାଙ୍କର ମଜବୁରିର ଫାଇଦା ଉଠେଇକରି ଯଦି ସେମାନେ ଏ ଆନ୍ଦୋଳନକୁ, ଡ୍ରାଇଭର ଆନ୍ଦୋଳନକୁ କାଲି ପର୍ଯ୍ୟନ୍ତ ଚଲେଇବେ, ତାହେଲେ ଭବିଷ୍ୟତରେ ରାଜ୍ୟ ସରକାରକୁ ବହୁତ ଅସୁବିଧାର ସମ୍ମୁଖୀନ ସବୁ ହେବାକୁ ପଡ଼ିବ। ଆମେ ବି ସେଇଭଳିଆ ପରିସ୍ଥିତି ସମଗ୍ର ରାଜ୍ୟରେ ସୃଷ୍ଟି କରିବୁ ଏବଂ ସେଟା ବି ମୁକାବିଲା ସେମାନଙ୍କୁ କରିବାକୁ ପଡ଼ିବ। ବହୁତ କଥା ହେବ, କ'ଣ ହେଇନପାରେ। ଯଦି ଡ୍ରାଇଭରମାନଙ୍କର ଆନ୍ଦୋଳନରେ ଆପଣ କେବଳ ରାଜନୀତି କରିବେ ଆମ ସାଙ୍ଗରେ, କାଲି କଂଗ୍ରେସ ପାର୍ଟି ସମଗ୍ର ରାଜ୍ୟରେ ଆନ୍ଦୋଳନ କରିବ, କ'ଣ ହେବ ଅସୁବିଧା? ଆପଣ ବିଚାର କରନ୍ତୁ। ଏଠି ବିଧାନସଭା ଚାଲିପାରିବନି, ମନ୍ତ୍ରୀମାନେ ଚାଲିପାରିବେନି। ବିଚାର କରନ୍ତୁ। ଯଦି ହିଂସାତ୍ମକ ରାଜନୀତି ତମେ କରିବ, ତାର ଉଚିତ ଜବାବ ଆମେ ଦେବୁ। ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଯଦି ସରକାର ମାନୁନାହିଁ, ସେମାନେ 11 ତାରିଖ ଦିନ ପାଇଁ, ଗୋଟେ ଦିନ ପାଇଁ ଡ୍ରାଇଭର ମାନେ ପ୍ରତ୍ୟାହାର କରନ୍ତୁ ତାଙ୍କ ଆନ୍ଦୋଳନକୁ।